ଅଁଳାଡୁବାଠାରେ ମୁଖ୍ୟ ମାର୍ଗକୁ ଅବରୋଧ କଲେ ଗ୍ରାମବାସୀ। ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ ଅସନବଣୀ ନିକଟରେ ଜଣେ ଟ୍ୟୁସନରୁ ଫେରୁଥିବା ଯୁବକକୁ ଅଁଳାଡୁବାର କିଛି ଯୁବକ ସାମାନ୍ୟ ବଚସା ପରେ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଗୁରୁତର ଯୁବକ ପ୍ରକାଶ ମାଝୀକୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ବାରିପଦା ପରେ ଯୁବକକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣା ପରେ ପରିବାର ଲୋକେ ରାଇରଙ୍ଗପୁର ଟାଉନ ଥାନାରେ ଏତଲା ଦେଇଥିଲେ। 2 ଦିନ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇଥିବାରୁ ଆଜି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ରାଇରଙ୍ଗପୁର ସହର ଅଁଳାଡୁବା ମୁଖ୍ୟ ମାର୍ଗକୁ ଅବରୋଧ କରିଥିଲେ ଏବଂ ମାଡ଼ ମାରିଥିବା ଯୁବକମାନଙ୍କୁ ଗିରଫ ପାଇଁ ଦାବି କରିଥିଲେ। ପୋଲିସ ପକ୍ଷରୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା।